ମୋ ପୁଅ ପୁରା ନଙ୍ଗୁ ହେଇଛି, ତାକୁ ରାଧା ଆଜି ଖୁଆଇ ଦେଉଛି। ନା, ରାଧା ଆଜି ତାକୁ ପୁରା ଖୁଆଇ ସାରିଲାଣି, ମୁଁ ଆଜି ତାକୁ ଟୋଟାଲି ଖୁଆଇନି। ରାଧା ଆଜି ଖୁଆଇକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଫିଲ୍ ହେଉଛି? ହଁ, ଏମିତି ତାହେଲେ ତମେ ସବୁଦିନ ତାକୁ ଖୁଆଇଦବ ଆଉ।
ଠିକ ଅଛି।
ଆଉ ଟିକେ ହାଇ କରୁନ।
ହାଇ। ବାଁ ହାତରେ କରୁଛି।
ଆଉ ପୁଅ ତ ନଙ୍ଗୁ ହେଇଛି, ଯୋଉଟାକି ମୋ ପୁଅକୁ ଦେଖେଇ ବି ପାରୁନି। ମୁଁ ତାକୁ ପଚାର, କିଏ ହାମ ଦଉଛି, ଖୁଆଇ ଦଉଛି? ପୁଅ, ତତେ ହାମ ଅଛି କିଏ ଖୁଆଇ ଦଉଛି? ପୁଅ, ପୁଅ ବା, ତତେ ଆଜି ହାମ କିଏ ଖୁଆଇ ଦଉଛି କହୁନୁ? କିଏ ଖୁଆଇ ଦଉଛି? ରାଧା ନାନା ଖୁଆଇ ଦଉଛନ୍ତି। ବାନ୍ଦର ମାମା କହିକି ଦି ଜଣ ଯାକ ଗୁରୁଣ୍ଡୁଛନ୍ତି। ବାନ୍ଦର ମାମା ନା, ବାନ୍ଦର ମାମା ସେମିତି ଚାଲେ। ହମା, ସିଏ ହମା ହମା ଗଲେଣି। ମା ପୁଅ ଯିବୁ ବୋଲି କେତେବେଳୁ ରେଡି, ଅଟୋ ଦେଖା ନାହିଁ। ଅଟୋ କହିଥିଲୁ 2:30ରେ, 4ଟା ବାଜିଗଲା, ଅଟୋ ଆସିଲାନି। ମୁଁ କହୁଛି ଆଉ ଯିବିନି, ଲେଟ୍ ହେଲାଣି ପୁଅକୁ ନେଇକି। ଟୋକା ଖାଲି କହୁଛି ହଁ ଯିବା। ସେ ରାଧାଙ୍କ ବୋଉ ମମି ବି କହୁଛନ୍ତି ଯିବା ପାଇଁକା। କହୁଛନ୍ତି ଠାକୁରଙ୍କ ପାଖକୁ ବାହାରୁଛ, ଯିବା ନା ଆଉ।
କାଲି ଯିବୁ?
ଗୁରୁବାର କାଲି ବନ୍ଦ।
ପରଦିନ ମୁଁ ଯାଇଥାନ୍ତି ହେଲେ ମତେ କହିଥାନ୍ତେ, ମୁଁ ଯାଇକି ବୁଲିକି ଆସିଥାନ୍ତି।
ତମର ଆସୁନ।
ନାଇଁ ତ।
ଆସୁନ, ଖାଲି ଅଟୋ ଯିବ।
ମୋ ବୋଉ ହେଲେ ମୋ ବକିବ।
କାଇଁ ବକିବେ?
ମୋ ବୋଉ ବକିବ ବା।
ନାଇଲେ ଜାଗା ହବନି ବା, ଛୁଆ ଦିଟା ଯାକ ହେଲେଣି।
ବଡ଼ ଫାଟି ହେଇଛି, ବଡ଼ ଫାଟି।
ହଁ, ଏଇ ଗୁଗା।
କଣ କରୁଛି?
ତା ବଲ୍ ଫଟେଇ ଦେଇ ଗୁଗା।
ସେଇ ମାନସିକ ଟିକେ ଯାଉଛନ୍ତି।
ହଁ, ତାପରେ ଠିଆ ହେଇଛି।
ଆଜି ମୋ ପୁଅ ତା ବଲଟା ଫଟେଇ ଦେଇଛି।
ହଁ।
ବାଜିଆରେ ତାର ଖେଳୁଥିଲେ ରାଧାଙ୍କ ଭାଇ ଆଉ ମୋ ପୁଅ, ଫଟେଇ ଦେଇଛନ୍ତି ଦଣ୍ଡରେ। ସେମିତି କାଇଁ ମୁହଁ କରୁଛୁ, ସାଣ୍ଡୁକା ମୁହଁ? ହଁ ମା, ଚାବିଟାକୁ ଖୋଲିଦେଲୁ।
ଆନି ଚାବି ତିଆରି ଆନି ଆନୁ ଚାବି।
ତ ଆମେ ଠାକୁର ପାଖକୁ ଯିବୁ, ଗଲେ ସେଠି ଭିଡ଼ିଓ ବନେଇବୁ, ଗଲେ ସେଠି ଭିଡ଼ିଓ ବନେଇବୁ। ଏଠି କହୁନୁ, ଫୋନରେ କହ, ଗଲେ ସେଠି ଭିଡ଼ିଓ ବନେଇବୁ।
ତୁ ହାତ।
ଦେଖନ୍ତୁ, ମୁଁ ଘରେ ଆକ୍ଚୁଆଲି ଫୋନ୍ଟା ଛାଡ଼ି ଦେଇକି ଆସିଛି, ଯେଉଁଟା ଠାକୁରଙ୍କ ପାଖରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଅପାଙ୍କ ଫୋନ୍ରେ ଟିକେ ଭିଡ଼ିଓ ବନେଇ ଦେଉଛି। ଆମେ ଆସିଛୁ ଏଠି, ରାଧାଙ୍କ ପାପା ଅଛନ୍ତି ୱାଟର ପାର୍କରେ, ୱଣ୍ଡର ୱାର୍ଲଡ଼ ୱାଟର ପାର୍କ। ଦେଖନ୍ତୁ, ଲେଖା ହେଇଛି, ଜଣାପଡ଼ୁନି, ୱଣ୍ଡର ୱାର୍ଲଡ଼, ଯେଉଁଟାକି ଏଇଟା ପୁରୀ ଡିଷ୍ଟ୍ରିକ୍ଟର ମାଳତୀପାଟପୁରରେ ଯାଉଛି। ଯିବା। ଦେଖନ୍ତୁ, ଆମେ ନନା ଟିକେ ଭିତରକୁ ନେବେ କହୁଛନ୍ତି। ମୁଁ ପର୍ସଟା ଆଣିବିନି, ପର୍ସଟା ଅଟୋରେ ଛାଡ଼ି ଦେଇଛି, ତ ସେଥିପାଇଁ ଟିକେ ପର୍ସଟା ନେଇ ଆସେ। ଆଉ ଆମେ ତ ଏବେ ତ ବନ୍ଦ ହେଇଗଲାଣି ୱାଟର ପାର୍କ, ଆମେ ଖାଲି ଭିତରକୁ ଯିବୁ। ଛୋଟ ପର୍ସଟା ଦେଇଦିଅ। ହଁ, ପଳେଇଲେଣି, ମୁଁ କେମିତି ଏକୁଟିଆ ଯିବି? ମୋ ବ୍ୟାକ୍ କ୍ୟାମେରାରେ ଆପଣ ଭିତରକୁ ଖେଳିଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ଜାଗାଟା। ମୁଁ ତ କେବେ ଆସିନି। ତ ଭୁବନେଶ୍ୱର ୱାଟର ପାର୍କ ତ ଆପଣମାନେ ଯାଇଥିବେ, ମୁଁ ବି ଯାଇଛି। ତ ଏଠିକି ତ ଆସିନି। ଏଇଟା ତ ରାତି ହେଇଗଲାଣି, ସବୁ ବନ୍ଦ ହେଇଗଲାଣି। ତ ଏଠି ବ୍ୟାଡ଼ମିଣ୍ଟନ ଖେଳା ହେଉଛି, ବହୁତ ବଡ଼ଟେ ବି ହେଇଛି। କେତେବେଳେ ଦିନରେ ଆସିଲେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ନିହାତି। ତ ଏବେ ହାଲକା କିଛି କିଛି ଆପଣମାନଙ୍କୁ ଦେଖାଉଛି ବାହାର, ଆଉ ତ ଭିତରକୁ ଏଣ୍ଟ୍ରି ହେଇପାରିବ ନାହିଁ ଜାଣିନି। ଆମ ପୁଅ ଦେଢ଼ଶୁରଙ୍କ ପାଖରେ, ତ ମୁଁ ଟିକେ ଛାଡ଼ରା ହେଇକି ରହୁଛି ଦୂରରେ। ଆସିଲେଣି। ଏଠି ଆକ୍ଚୁଆଲି ଭିଆଇପି ମାନଙ୍କ ପାଇଁକା ଟିକେଟ୍ ଆସିଯାଉଛି 1000 ଟଙ୍କା, ଆଉ ନର୍ମାଲ୍ 700 ଟଙ୍କା। ଭିଆଇପିରେ ମଟନ୍ କ'ଣ ଥାଳି ରହୁଛି କହିଲେ, ଆଉ ଏମିତିରେ ଚିକେନ୍ ବିରିୟାନୀ, ଚିକେନ୍। ବେଶୀ ଟାଇମ୍ ନେବନି, ପଳେଇ ଆସିବ ଶୀଘ୍ର। ଦେଖନ୍ତୁ, ମୁଁ ଟିକେ ଟିକେ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି। ସେ ଦେଖିବା, ପଛରେ ଫଟୋ ଟିକେ ଉଠେଇବା। ଏଇଠି ଫଟୋ ଉଠେଇଦେବା, ଫଟୋ ଉଠେଇବା ଗଲା ବେଳକୁ। ଏଇଟା ଏଣ୍ଟ୍ରିଟା ଟିକେ ଖାଲି ଫାଷ୍ଟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କଟା।
ଅଛି ନହେଲେ ଆମ ମୋବାଇଲ
ଦେଖନ୍ତୁ। ଏତିକି। ମୁଁ ଆଉ କେବେ ଆସିଲେ ଆପଣମାନଙ୍କ ସହିତ ଦେଖେଇବି। ଭିତରଟା ପୁରା ବନ୍ଦ ହେଇଯାଇଛି। ଆମେ ଟିକେ ଟିକେ ବୁଲିଲୁ, ଫଟୋ ଟିକେ ଉଠେଇଦେଲୁ। ଆଉ ଯେହେତୁ ଏବେ ସକାଳ ହେଇଥିଲେ ଯାହା ହେଇଥାନ୍ତା। ନନା କହୁଛନ୍ତି ଆଉ କେବେ ଆସିବ, ଗାଧେଇ ପାଧେଇକି ଯିବ। ଦେଖିବା ଆଉ କେବେ କ'ଣ ସମୟ ହେଉଛି। ତ ବହୁତ ଜିନିଷ ଅଛି ଆ ଭିତରେ ଯେଉଁଟାକି ଦେଖେଇ ହେଉନି। ଆମେ ଏବେ ପଳେଇବୁ ଆଉ। ଯାଉଛୁ, ଟିକେ ବୁଲିଦେଲୁ, ପୁଅ ବି ଖୁସି ହେଇଗଲା। ଦେଖନ୍ତୁ ଆସୁଛି, ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ବବି ବାପା ନନାଙ୍କୁ କନଭିନ୍ସ କରୁଛନ୍ତି ଫଟୋ ଉଠାଇବା ପାଇଁ, କିନ୍ତୁ ବବି ନନା ଶୁଣୁନାହାନ୍ତି। ଦେଖନ୍ତୁ।
ଖାଲି ବାହାଘର ବେଳେ ଉଠେଇ ଦେଇଥିଲେ ଫଟୋ।
ଭିଡ଼ିଓ। ବାବା, ରାଧାଙ୍କ ଷ୍ଟାଇଲଙ୍କୁ ଦେଖ। ଆମେ ଏବେ ଆସିଗଲୁ। ମୁଁ ଆକ୍ଚୁଆଲି ଆସିକି ଗୋଡ଼ ଧୋଇକି ରୁଟି କଲି। ରୁଟି କରିକି ପୁଅର ବି ଗୋଟେ ରୁଟି ବତୁରେଇଲି। ନନା ବି, ଆମର ଦେଢ଼ଶୁର ଟିକେ ଶୀଘ୍ର ଖାଆନ୍ତି 7ଟାରେ। ରାଧା, ମୋ ବ୍ୟାଗ୍ଟା ସେଇଠି ରଖିଦେଲା। ତ ଆସିକି ଉପରକୁ ବି ଆସିନି, ଲୁଗା ବି ବଦଳିନି, ସାଙ୍ଗେ ସାଙ୍ଗେ ରୁଟି କଲି। ସେ ତଳେ ତା ବାବାଙ୍କ ଗାମୁଛା ଥୁଆ ହେଇଥିଲା, ସେଇଆକୁ ଦେଖିକି କହିଲା ପାପା ଲୁଙ୍ଗି ନେଇକି ଆସୁଥିଲା। ଏଠି ଦେଖିକି ପୁଣି ପାପା ଲୁଙ୍ଗି ଟାଣିଲାଣି। ବୋଉ ବୋଧେ ରସ ବଣିକି ଥୋଇ ଦେଇଛନ୍ତି। ବେଡ଼ସିଟ୍ ଆମର ପୁରା ଗଦା ହେଇକି ପୁରା ପଡ଼ିଛି। ଆଜି ତ ଆଉ କିଛି ବି କରିବିନି, ଯାଇ କାଲି ସକାଳେ। ଆଉ କିଛି ବି ଆଜି ହେଇପାରିବନି। ଆଉ ଆପଣମାନେ ଦେଖିଲେ, ମୁଁ ଯେଉଁ ଯାଇଥିଲୁ ମା ଠାକୁରଙ୍କ ପାଖକୁ ତ ଯାଇଥିଲି, ଫୋନ୍ ନେଇନଥିଲି। ତ ସେଇଠି ୱାଟର ପାର୍କ ଅଛି, ମାଳତୀ ଫତେପୁର, ପୁରୀ ଡିଷ୍ଟ୍ରିକ୍ଟ। ସେଟାକୁ ଆଉ ଗୋଟେ କ'ଣ କହିଲେ?
ପିତେଇପୁର।
ପିତେଇପୁର। ମେନ୍ ସେଇ ଗାଁ ନାଁଟା ପିତେଇପୁରରେ ଯାଉଛି। ତ ମୁଁ ତ ଭିତରେ କିଛି ଦେଖେଇନି, ବାହାର ଯେତିକି ଆପଣଙ୍କୁ ଦେଖେଇଲି। ଭିତରେ ବି ଆହୁରି କିଛି ବହୁତ ଭଲ ଅଛି ନନା କହିଲେ। ତ ଆପଣମାନେ ନିହାତି ଆସିବେ, ଯେଉଁମାନେ ବି ପୁରୀ ଆସୁଛନ୍ତି ନିହାତି ଏପଟ ସାଇଡ଼୍ ବୁଲିକି ଯିବେ।
Wonder world park.
Wonder world water park ବୁଲିକି ଯିବେ। ଦେନ୍ ମୁଁ ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁନଛି। ହଉ ହଉ, ଶୁଣ ବାବା, ଏଠିକି ଟିକେ ଆସିଲ, ଏଠିକି। ହଁ, ଗୁଗା ପ୍ୟାଣ୍ଟ ଏଠି ଟିକେ କର। କହ, ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ କହିଦିଅ। ତଳେ ପକାନା, କିଛି ଦେଖିନି, ମୁଁ ସଫା କରୁଛି। ହେ ଭଗବାନ, କ'ଣ କରିବି? ଏମିତି କଲେ ମାଡ଼ ହିଁ ମୋତେ ତାକୁ ବାଧ୍ୟ ହେଇକି ଦେବାକୁ ପଡୁଛି। ଆଉ ଗୁଗା ସାର୍ଟ ଯେ ଟିକେ ଏଠି କହିଦେ, କହିଦେ, କହ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ କହିଦେ। ସେ ଏବେ ଆଉ କିଛି କହୁନି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଦାଦା ଟିକେ ପାନିଆ ଦେଇଦେଲା, ଆଙ୍କ ସାର୍ଟଟା ଟିକେ ଉଠେଇ ଦିଅ, ନଷ୍ଟ କଲାଣି କୁତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।
ଭାବିବେ ଏଇଟା।